ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟଟା ଚାଲିଛେ। ପ୍ରଧାନମନ୍ତ୍ରୀ ଲକଡାଉନର ମେ 3 ତାରିଖ ତକ ବଢ଼େଇ ଦେଇଛନ୍। ଆଉ ତାର ଆଗରୁ ତ ଓଡ଼ିଶା ସରକାର ବଢ଼େଇଥିଲେ। ଆମେ ଝାରସୁଗୁଡ଼ାର ଚିତ୍ର ପବନ ତିୱାରୀ, ସହଯୋଗୀ ପବନ ତିୱାରୀ କହୁଥିଲେ, ରାଉରକେଲାର ଚିତ୍ର ଦେଖୁଥିଲେ, କିଛି ଲୋକ ମାନୁଛନ୍, କିଛି ଲୋକ ନି ମାନବାର। ଝାରସୁଗୁଡ଼ାରେ ବି ସମାନ ଅବସ୍ଥା। ଯେହେତୁ ଜିଲ୍ଲା ପ୍ରଶାସନ ସକାଳ 6 ବଜେନୁ 10 ବଜେ ତକ ବିଭିନ୍ନ ଅର୍ଜେଣ୍ଟ ଅତ୍ୟାବଶ୍ୟକ ସାମଗ୍ରୀ କେ, ଗ୍ରୋସରୀ ଦୋକାନ ହେଲା, କ୍ଷୀର ଦୋକାନ ହେଲା, ପନିପରିବା ହେଲା, ସେଟାକେ ଯେହେତୁ ଅତ୍ୟାବଶ୍ୟକ ବୋଲିକରି ସେମାନେ ଗୋଟେ ତାକୁ ଜନସାଧାରଣ ଲାଗି ଗୋଟେ ଖୋଲା ଯାଇଛି। କିନ୍ତୁ ଯେନ୍ ହିସାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରବାର କଥା, ସଚେତନ ହେଇକରି ମେଣ୍ଟେନ କରବାର କଥା, କିଛି ଲୋକ ତ ମାନୁଛନ୍ ଆଉ କିଛି ଲୋକ ବିଲକୁଲ ନି ମାନବାର। ସେମାନେ ଦୋକାନରୁ ଆସିକରି ପନିପରିବା କିଣୁଛନ୍, ଔଷଧ ଦୋକାନ ଯାଉଛନ୍, ସବୁ କିଣୁଛନ୍। କିନ୍ତୁ ବିଶେଷ କରି ହେଲା ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ମାନବାର କଥା, ସେଟାକେ ସମସ୍ତେ ନିଜେ ହିଁ ମାନବାର କଥା। ଜିଲ୍ଲା ପ୍ରଶାସନ ତ ଆରମ୍ଭରୁ ସେଟାକେ ଉଦ୍ୟମ କରିକରି ସମସ୍ତଙ୍କୁ ବୁଝାଉ, ଜିଲ୍ଲା ପୁଲିସ ବୁଝାଉଛନ୍, ଜିଲ୍ଲା ପ୍ରଶାସନ ମାଇକ୍ ଦ୍ୱାରା ବି ବୁଝାଉଛନ୍ ଯେ ସୋସିଆଲ ଡିଷ୍ଟାନ୍ସିଂ କେ ମେଣ୍ଟେନ କରାଯାଉ। ଆଉ ଏଛିନିକା ଆମେ ଝାରସୁଗୁଡ଼ା ସହରର ବସଷ୍ଟାଣ୍ଡରେ ଅଛୁ, ଯେନ୍କି ଆପଣ ସିଧା ଚିତ୍ର ଦେଖାଉଥିବେ। ଏଛିନି ବି ଜନସାଧାରଣ ବାଇକରେ ଧରିକରି କିଛି ଅବୁଝା ବାଇକ୍ ଚାଳକ ଅଛନ୍, ସେମାନଙ୍କୁ ପୁଲିସ ଧରୁଛେ। ଆଉ ଦୀର୍ଘ ଦିନ ଧରିକରି ପୁଲିସ ଗୋଟେ ଏଠାନେ ବିଭିନ୍ନ କେସ୍ ବି ହଉଛେ, ବହୁତ କେସ୍ ବି ହେଇସାରିଲାନ, ବହୁତ ବାଇକ୍ ବି ଜବତ ହେଇସାରିଲାନ। ତଥାପି କିଛି ଲୋକ ତ ସତ ସତକା ଆଉଛନ୍ ଆଉ କିଛି ଲୋକ ଅବୁଝା ଅଛନ୍ ଯେନ୍ଟାକି ରୋଡ କେ ଆଉଛନ୍। ଆଉ ଝାରସୁଗୁଡ଼ାର ଯେନ୍ ବିଭିନ୍ନ ଛକରେ ପୁଲିସ ଜଗି ରହିଛନ୍, ଝାରସୁଗୁଡ଼ା ହଉ କି ବ୍ରଜରାଜନଗର, ବେଲପାହାଡ଼ ସବୁ ଅଞ୍ଚଳରେ। ଆଉ ଝାରସୁଗୁଡ଼ାରେ ବର୍ତ୍ତମାନ ଯେନ୍ ଆମେ ଅଛୁଁ ବସଷ୍ଟାଣ୍ଡ ଛକେ, କାଣା ସ୍ଥିତି ଅଛି ଆମେ ସିଧାସଳଖ ପଚରାମା, କେନ୍ତା ଲକଡାଉନ ଜିଲ୍ଲା ପ୍ରଶାସନ କେନ୍ତା କରୁଛନ୍। ଆମର ପାଖେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଅଛନ୍ ଗୋଲକ ବିହାରୀ ମଙ୍ଗରାଜ, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଲକଡାଉନ ଚାଲିଛେ, କେନ୍ତା ଝାରସୁଗୁଡ଼ାରେ କାଣା ସ୍ଥିତି ଅଛି?
ଆମର ଝାରସୁଗୁଡ଼ା ଜିଲ୍ଲାରେ ଲକଡାଉନ ଠିକ ଭାବରେ ଚାଲିଛି। ଯାହା ଓଡ଼ିଶା ସରକାର ନିର୍ଦ୍ଦେଶ ବା ଜିଲ୍ଲାପାଳ ନିର୍ଦ୍ଦେଶ ଅଛି, ସବୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବଂ ଆଜି 2 ଦିନ ହେଲା ମାସ୍କ ବ୍ୟବହାର ଯେଉଁମାନେ କରୁନାହାନ୍ତି ତାଙ୍କୁ ମଧ୍ୟ ପ୍ରତି ଲୋକଙ୍କୁ 200 ଟଙ୍କା ଲେଖା ଜୋରିମାନା କରାଯାଉଛି। ଏବଂ ବିଭିନ୍ନ ସଂସ୍ଥା ଦ୍ୱାରା ବା ସରକାରଙ୍କ ଦ୍ୱାରା ଆମର ଯାହା ମାସ୍କ ତିଆରି ହେଇଛି, ଆମେ ପ୍ରତ୍ୟେକ ଲୋକଙ୍କୁ ବଜାରରେ ଘାଟରେ ଯେଉଁ ଗରିବ ଲୋକ ଯାଉଛନ୍ତି ତାଙ୍କୁ ବାଧ୍ୟ କରି ମାସ୍କ ପିନ୍ଧଉଛୁ। ଆଉ ଯେଉଁ ଦୋକାନ ବଜାର ଅଛି, ଦୋକାନ ବଜାରକୁ ଆମେ ସବୁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ପନିପରିବା ହେଲା, ଅଣ୍ଡା ଦୋକାନ ହେଲା, ମାଛ ମାଂସ ହେଲା, ପ୍ରତ୍ୟେକ ଜାଗାରେ।
କିଛି ଯେନ୍ତା ଅବୁଝା କିଛି ବାଇକ୍ ଚାଳକ ରହୁଛନ୍, ତାଙ୍କ ପ୍ରତି କାଣା କରୁଛନ୍?
ଯେଉଁମାନେ ଅବୁଝା ବାଇକ୍ ଚାଳକ ରହୁଛନ୍ତି ତାଙ୍କ ଗାଡ଼ି ରଖାଯାଉଛି ଏବଂ ଜୋରିମାନା ମଧ୍ୟ କରାଯାଉଛି। ମାସ୍କ ପାଇଁ ଯଦି ନଥିବେ ମାସ୍କ ଜୋରିମାନା କରାଯାଉଛି। ଏବଂ ଗାଡ଼ିରେ ଯେହେତୁ କରାହେଇଛି, ଗୋଟିଏ ଗାଡ଼ି କେବଳ ନିତ୍ୟ ବ୍ୟବହାର ଜିନିଷ କିଣିପାରିବ, ଅନ୍ୟାସରେ ଅବୁଝା ଭଳିଆ ବୁଲିଲେ କିଛି ହବନି। ମେଡିକାଲ ଗ୍ରାଉଣ୍ଡ ଅଛି ବା ଯେଉଁମାନେ ପାସ୍ ମିଳିଛି ସେମାନେ କେବଳ ବୁଲିପାରିବେ, ତାଙ୍କୁ ପରମିଶନ ଦିଆହେଇଛି, ଜିଲ୍ଲାପାଳ ଦେଇଛନ୍ତି।
ନିଶ୍ଚିତ ଭାବରେ କହେମା, ଆମେ ସିଧାସଳଖ ଚିତ୍ର କହୁଛୁ, କେତେ ବାଇକ୍ ଅଛେ, ଆମର କ୍ୟାମେରାମ୍ୟାନ କେ କହେମି ପୁରା ଚିତ୍ର ଦେଖାବେ। ଗୋଟେ ବାଇକ୍ ଚାଳକ ଅଛନ୍, ଆପଣ କାଁ କରି ବାହାରିଛନ୍? ଆପଣ ଜାଣିଛନ୍ କି ନାଇଁ ଲକଡାଉନ ଚାଲିছে ବୋଲିକିରି? ଆପଣ କାଁ କାମରେ ଆଉଛନ୍?
ଲକଡାଉନ ଅଛି ସାର୍, ଲେକିନ୍ ମୁଁ କ'ଣ କି ସେ ଆମର କ'ଣ କି।
ନିଶ୍ଚିତ ଭାବରେ କହେମା, ସେ ତାଙ୍କର ଅର୍ଜେଣ୍ଟ କାମ ଅଛି ବୋଲିକିରି କହୁଛନ୍। ଆଉ ତାଙ୍କ ପଛରେ ଆମ ଜଣେ ମହିଳା ଅଛନ୍, କାଣା କହିବେ ମ୍ୟାଡାମ, ଆପଣ ଲକଡାଉନରେ ଆଇଛନ୍, ଆପଣ କାଣା?
HDFC bank staff sir, bank ତ ଖୋଲା ଅଛି ନା, ଯିବାକୁ ପଡୁଛି।
ନିଶ୍ଚିତ ଭାବରେ କହେମା, ଜଣେ ମହିଳା ବ୍ୟାଙ୍କ କର୍ମଚାରୀ ଥିଲେ ଆମ ପାଖରେ, ସେ କହୁଥିଲେ ଯେ ବ୍ୟାଙ୍କ ଯେହେତୁ ସେବା ଚାଲିଛି, ତେଣୁ ଆମେ ବିଶେଷ କରି ଦେଖମା, ଯେହେତୁ ସରକାର ଯେନ୍ ହିସାବରେ କଡ଼ାକଡ଼ି କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଯେନ୍ତା କି କଡ଼ାକଡ଼ି କରୁଛନ୍, ସମସ୍ତେ ବର୍ତ୍ତମାନ ଗୋଟେ ପ୍ରଶ୍ନ ରହୁଛେ ଯେ ସମସ୍ତେ କେନ୍ତା କରି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କର୍ମା ଆଉ ନିଜେ କେନ୍ତା କରି ସଚେତନ ହେମା, ନିଜେ କେନ୍ତା କରି ଘରେ ରହେମା, ସେଟା ନିଜେ
ନିଜେ ସଚେତନ ନାଇଁ ହେଲେ କିଛି ନାଇଁ ହେଇପାରେ, ଯାହା ଆପଣ କହୁଥିଲେ। ନିହାତି ଭାଗୀରଥି, ଆମେ ରାଉରକେଲାର ଚିତ୍ର ବି ଦେଖିଲା, କିଛି ଅମାନିଆ ଅଛନ୍, ଭିଡ଼ ଜାଗା ମାନକେ ଯାଉଛନ୍, ଭିଡ଼ କରୁଛନ୍, ବଜାର ହାଟେ ଭିଡ଼ କରୁଛନ୍। ସେନ୍ତା ଝାରସୁଗୁଡ଼ା ନେବି ତାଗିଦ ହଉଛେ ପୁଲିସ ପ୍ରଶାସନର, ହେଲେ ବି ଅମାନିଆ ନାଇଁ ମାନବାର କେ। ନିଜର ମାନସିକତା ଯେ ପର୍ଯ୍ୟନ୍ତ ସେମାନେ ନାଇଁ ବଦଲାବେ ସେ ପର୍ଯ୍ୟନ୍ତ ଏନ୍ତା ଭିଡ଼ ଲାଗି ରହିଥିବା। ବହୁତ ବହୁତ ଧନ୍ୟବାଦ ଭାଗୀରଥି, ଆପଣଙ୍କର ସବୁ ସୂଚନା ଲାଗି।